ବିଜେପିରେ ସାମିଲ ହେବେ ହାର୍ଦ୍ଧିକ ପଟେଲ। ରାଜନୀତିରେ କିଛି ସ୍ଥାୟୀ ନୁହେଁ। ଗତକାଲି ଯିଏ ଶତ୍ରୁ ଥିଲା, ସିଏ ଆଜି ମିତ୍ର। ଦିନେ ବିଜେପିକୁ ମନ ଇଚ୍ଛା ସମାଲୋଚନା କରୁଥିବା ଗୁଜୁରାଟର ପଟିଦାର ନେତା ହାର୍ଦ୍ଧିକ ପଟେଲ ଆଜି ଧରିବେ ପଦ୍ମ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। ଏନେଇ ସେ ଖୋଦ୍ ଘୋଷଣା କରିଛନ୍ତି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ହାର୍ଦ୍ଧିକ ପଟେଲ ଆଜି ବିଜେପିରେ ମିଶି ଏକ ନୂଆ ଶୁଭାରମ୍ଭ କରିବେ ବୋଲି ଟ୍ୱିଟ୍ କରିଛନ୍ତି। ଗୁଜୁରାଟ ବିଜେପି ମୁଖ୍ୟ ସିଆର୍ ପାଟିଲଙ୍କ ଉପସ୍ଥିତିରେ ଆଜି ସେ ବିଜେପିରେ ସାମିଲ ହେବେ। ପାର୍ଟି ପ୍ରବକ୍ତା ଏନେଇ ଗତ ମଙ୍ଗଳବାର ସୂଚନା ଦେଇଥିଲେ। ବିଜେପିରେ ସାମିଲ ହେବା ପୂର୍ବରୁ ଆଜି ସକାଳେ ହାର୍ଦ୍ଧିକ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ କରିଛନ୍ତି, ରାଷ୍ଟ୍ରହିତ, ପ୍ରଦେଶ ହିତ, ଜନହିତ ଓ ସମାଜ ହିତ ଭାବନା ସହ ଆଜି ଏକ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଥିବା ରାଷ୍ଟ୍ର ସେବାରେ ଆଜିଠୁ ନିଜକୁ ଜଣେ ସିପାହୀ ଭାବେ ନିୟୋଜିତ କରିବି। ହାର୍ଦ୍ଧିକ ଗତ 18 ତାରିଖରେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଏପ୍ରିଲ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅହମ୍ମଦାବାଦ ଗସ୍ତ ବେଳେ ସେ ତାଙ୍କୁ ସାକ୍ଷାତ କରିଥିଲେ। ଏହା ପରଠାରୁ ସେ ବିଜେପିରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ ଏବେ ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ଆଜି ବିଜେପି ଦଳରେ ସାମିଲ ହେବାକୁ ଯାଉଛନ୍ତି ହାର୍ଦ୍ଧିକ ପଟେଲ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।